ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ରକ୍ତରେ ଏହି ଦୂଷିତ ପଦାର୍ଥ ବଢ଼ିଲେ ଆସିଥାଏ ହାର୍ଟ ଆଟାକ୍। କୋଲେଷ୍ଟ୍ରଲରୁ ରକ୍ଷା ପାଇବା ପାଇଁ କେବଳ କରନ୍ତୁ ଏହି ଗୋଟିଏ ଉପାୟ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିକାଲି ଅସ୍ୱାସ୍ଥ୍ୟକର ଲାଇଫଷ୍ଟାଇଲର କାରଣରୁ ଲୋକଙ୍କଠାରେ ଦ୍ରୁତ ଭାବରେ ହାଇ କୋଲେଷ୍ଟ୍ରଲ୍ ବଢ଼ୁଛି। ଅଧିକ ମାତ୍ରାରେ ଫ୍ୟାଟ୍ ବାଲା ଖାଦ୍ୟ, ଶାରୀରିକ ପରିଶ୍ରମର ଅଭାବ, ମୋଟାପଣ, ସ୍ମୋକିଂ ଓ ଡ୍ରିଙ୍କିଂ ପାଇଁ ଶରୀରରେ କୋଲେଷ୍ଟ୍ରଲ୍ ବଢ଼ୁଛି, ଯାହାକି ଧୀରେ ଧୀରେ ଶରୀରରେ ବହୁ ପ୍ରକାରର ରୋଗ ସୃଷ୍ଟି କରୁଛି। ଆରମ୍ଭରେ ଏହାର କୌଣସି ଗମ୍ଭୀର ସଂକେତ ପ୍ରକାଶ ପାଇନଥିଲେ ମଧ୍ୟ ଏହା ବ୍ୟକ୍ତିର ପ୍ରାଣଘାତୀ ହୋଇପାରେ। ତେବେ ପ୍ରକୃତି ଆମକୁ ଆଳସୀ ନାମକ ଏମିତି ଜିନିଷ ଦେଇଛି, ଯାହାକୁ ଖାଇବା ଦ୍ୱାରା ଆମେ କୋଲେଷ୍ଟ୍ରଲକୁ କମ୍ କରିପାରିବା। ଆସନ୍ତୁ ଜାଣିବା ତାକୁ ଖାଇବାର ପ୍ରଣାଳୀ। ଆଳସୀ ଉପରେ ହୋଇଥିବା ରିସର୍ଚ୍ଚର ତଥ୍ୟ। ଆମେରିକା ସୋସାଇଟି ଫର୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା 2015ରେ କରାଯାଇଥିବା ଅଧ୍ୟୟନରୁ ଜଣାପଡ଼ିଛି କି ଖାଦ୍ୟରେ ଆଳସୀର ସେବନ ଶରୀରରେ ବଢ଼ୁଥିବା କୋଲେଷ୍ଟ୍ରଲକୁ କମ୍ କରିଥାଏ। ଏଥିସହିତ ପେରିଫେରାଲ ଆର୍ଟେରୀ ଡିଜିଜ୍, ଯେଉଁଥିରେ ଧମନୀ ସଙ୍କୁଚିତ ହୋଇଯାଏ ଓ ବ୍ଲଡ଼ ଫ୍ଲୋ କମ୍ ହୋଇଥାଏ, ବଢ଼ିବାକୁ ରୋକିଥାଏ। ଏହି ରିସର୍ଚ୍ଚ ଆରମ୍ଭରେ ଟିମ୍ ପିଏଡି ରୋଗୀଙ୍କ ଆଳସୀ ଖାଇବା ଯୋଗୁଁ 15% କମ୍ ଦେଖାଇଥିବା ଦେଖାଯାଇଥିଲା। ଦ୍ୱିତୀୟରେ ହେଉଛି, ଆଳସୀ ଶରୀର ଉପରେ କରିଥାଏ ଆଶ୍ଚର୍ଯ୍ୟଜନକ ପ୍ରଭାବ। ଆଳସୀ ଗୁଣ୍ଡ ପିଏଡି ରୋଗରେ ପୀଡ଼ିତ ଲୋକଙ୍କ ଖରାପ କୋଲେଷ୍ଟ୍ରଲକୁ କମ୍ କରିଥାଏ। ଖାଲି ଏତିକି ନୁହେଁ, ଅଧିକ କୋଲେଷ୍ଟ୍ରଲକୁ କମ୍ କରିବା ସହ ବ୍ଲଡ଼ ପ୍ରେସରକୁ ମଧ୍ୟ କମ୍ କରିଥାଏ। ଆଳସୀ କବଜ ଓ ପେଟର ବହୁ ରୋଗକୁ ଭଲ କରିଥାଏ। ଆଳସୀକୁ ଧରାପୃଷ୍ଠର ସବୁଠୁ ଭଲ ପୁଷ୍ଟିକର ଖାଦ୍ୟ ଭାବେ କୁହାଯାଇଛି। ଏବେ ଆସନ୍ତୁ ଜାଣିବା ପ୍ରତିଦିନ କେତେ ମାତ୍ରାରେ ଆଳସୀ ଖାଇପାରିବେ। ହେଲ୍ଥ ଏକ୍ସପର୍ଟଙ୍କ ଅନୁଯାୟୀ ପ୍ରତିଦିନ ଖାଦ୍ୟରେ 1 ଚାମଚ ଆଳସୀ ବ୍ୟବହାର କରିବା ଆବଶ୍ୟକ। ଆଳସୀକୁ କେବେ ବି କଞ୍ଚା ଖାଆନ୍ତୁ ନାହିଁ। ଏହାକୁ ପ୍ରଥମେ ଭାଜନ୍ତୁ ଓ ପରେ ଏହାକୁ ଗୁଣ୍ଡ କରି ଖାଆନ୍ତୁ। ଏହାକୁ ଆପଣ ଡ୍ରାଏ ଫ୍ରୁଟ୍ ଓ ଶସ୍ୟ ସହ ଗୁଣ୍ଡ କରି ଖାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହି ବର୍ଷ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।